ନମସ୍କାର, ଓମକାର ଟିଭିକୁ ସ୍ୱାଗତ କରୁଛି ମୁଁ ପୁଷ୍ପା। ଆପଣମାନେ ଦେଖୁଛନ୍ତି ନାଇଟ୍ ବୁଲେଟିନ୍। ଆସନ୍ତୁ ନଜର ପକାଇବା ଆଜିର ହେଡଲାଇନ୍ସ ଉପରେ। ରାଜ୍ୟରେ ଆଜି 2854 ପଜିଟିଭ ଚିହ୍ନଟ। ଆଜି 15 କରୋନା ଆକ୍ରାନ୍ତଙ୍କ ମୃତ୍ୟୁ। ରାଜ୍ୟରେ 1000 ଟପିଲା କରୋନା ମୃତ୍ୟୁ ସଂଖ୍ୟା। ଉଜ୍ଜଳା ଯୋଜନାରେ ମହାଘୋଟାଲା, ମିଳିଛି ଗ୍ୟାସ୍, ହେଲେ ଜଳୁଛି ଚୁଲି। ଫିଟିଲା ମହାଗୁମର, ସ୍କୁଲର ବାଉଣ୍ଡ୍ରି ନାହିଁ, କିନ୍ତୁ ବିଲ୍ ହୋଇଛି ଲକ୍ଷାଧିକ ଟଙ୍କାର। ଆସନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ରାଜ୍ୟରେ ଆଜି 2854 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛି। ଏନେଇ ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ସୂଚନା ରହିଛି। ଆଜି ଚିହ୍ନଟ ମୋଟ ଆକ୍ରାନ୍ତଙ୍କ ମଧ୍ୟରୁ କ୍ୱାରେଣ୍ଟାଇନ୍ କେନ୍ଦ୍ରରୁ 1659 ଚିହ୍ନଟ ହୋଇଥିବା ବେଳେ 1195ଟି ଲୋକାଲ କେସ୍ ରହିଛି। ରାଜ୍ୟର 30ଟି ଜିଲ୍ଲାରୁ ମୋଟ 2854 ଜଣ ଚିହ୍ନଟ ହୋଇଛନ୍ତି। ଖୋର୍ଦ୍ଧାରୁ ସର୍ବାଧିକ 393 ଜଣ ଚିହ୍ନଟ ହୋଇଥିବା ବେଳେ ଅନୁଗୁଳରୁ 131, ବାଲେଶ୍ୱରରୁ 116, ବରଗଡ଼ରୁ 95, ଭଦ୍ରକରୁ 66, ବଲାଙ୍ଗୀରରୁ 97, ବୌଦ୍ଧରୁ 20, କଟକରୁ 244, ଦେବଗଡ଼ରୁ 16, ଢେଙ୍କାନାଳରୁ 43, ଗଜପତିରୁ 19, ଗଞ୍ଜାମରୁ 39, ଜଗତସିଂହପୁରରୁ 68, ଯାଜପୁରରୁ 99, ଝାରସୁଗୁଡ଼ାରୁ 68, କଳାହାଣ୍ଡିରୁ 105, କନ୍ଧମାଳରୁ 45, କେନ୍ଦ୍ରାପଡ଼ାରୁ 91, କେନ୍ଦୁଝରରୁ 67, କୋରାପୁଟରୁ 46, ମାଲକାନଗିରିରୁ 61, ମୟୂରଭଞ୍ଜରୁ 127, ନବରଙ୍ଗପୁରରୁ 92, ନୟାଗଡ଼ରୁ 65, ନୂଆପଡ଼ାରୁ 83, ପୁରୀରୁ 114, ରାୟଗଡ଼ାରୁ 29, ସମ୍ବଲପୁରରୁ 105, ସୋନପୁରରୁ 79, ସୁନ୍ଦରଗଡ଼ରୁ 143 ଜଣ ଚିହ୍ନଟ ହୋଇଛନ୍ତି। ସେହିପରି ଷ୍ଟେଟ୍ ପୁଲରୁ 88 ଜଣ ଚିହ୍ନଟ ହୋଇଥିବାର ସୂଚନା ରହିଛି। ନୂଆ ଆକ୍ରାନ୍ତଙ୍କୁ ମିଶାଇ ଏବେ ରାଜ୍ୟରେ ଆକ୍ରାନ୍ତଙ୍କ ସଂଖ୍ୟା 2,49,693କୁ ବୃଦ୍ଧି ହୋଇଥିବା ବେଳେ ସୁସ୍ଥ ହୋଇଛନ୍ତି 2,20,388 ଜଣ। ରାଜ୍ୟରେ ଏବେ ସକ୍ରିୟ ଆକ୍ରାନ୍ତ ରହିଛନ୍ତି 28,246 ଜଣ। Bureau report, Omkar TV. ରାଜ୍ୟରେ ଆଉ 15 କରୋନା ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଛି। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 5 ଜଣ କରୋନା ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଥିବା ବେଳେ କଟକରୁ 2 ଜଣ କରୋନା ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଛି। ସେହିପରି ବାଲେଶ୍ୱର, ବଲାଙ୍ଗୀର, ଗଞ୍ଜାମ, କେନ୍ଦ୍ରାପଡ଼ା, ଯାଜପୁର, ଜଗତସିଂହପୁର, ସୁନ୍ଦରଗଡ଼ ଓ ମୟୂରଭଞ୍ଜରୁ ଜଣେ ଲେଖାଏଁ ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ରାଜ୍ୟରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 1006କୁ ବୃଦ୍ଧି ହୋଇଛି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଟ୍ୱିଟ୍ ଯୋଗେ ସୂଚନା ଦିଆଯାଇଛି। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 5 ମୃତକଙ୍କ ମଧ୍ୟରୁ ଭୁବନେଶ୍ୱର 3 ଜଣ ରହିଛନ୍ତି। ଭୁବନେଶ୍ୱରର 3 ମୃତକଙ୍କ ବୟସ ଯଥାକ୍ରମେ 62, 66, 78 ପୁରୁଷ। ସେହିପରି ଖୋର୍ଦ୍ଧାର ଅନ୍ୟ 2 ମୃତକ ହେଲେ 51 ଓ 62 ବର୍ଷୀୟ ପୁରୁଷ। କଟକ ଜିଲ୍ଲାର 2 ମୃତକ ହେଲେ 35 ବର୍ଷୀୟ ପୁରୁଷ ଓ 70 ବର୍ଷୀୟ ପୁରୁଷ। ବାଲେଶ୍ୱରରୁ 44 ବର୍ଷୀୟ ପୁରୁଷଙ୍କ ମୃତ୍ୟୁ ହୋଇଥିବା ବେଳେ ବଲାଙ୍ଗୀରରୁ 36 ବର୍ଷୀୟ ପୁରୁଷ, ସେହିପରି ଗଞ୍ଜାମର 61 ବର୍ଷୀୟ ପୁରୁଷ, ଯାଜପୁରରୁ 40, କେନ୍ଦ୍ରାପଡ଼ାର 60 ବର୍ଷୀୟ ପୁରୁଷ, ମୟୂରଭଞ୍ଜରୁ 37 ବର୍ଷୀୟ ପୁରୁଷଙ୍କର ମୃତ୍ୟୁ ହୋଇଛି। ସୁନ୍ଦରଗଡ଼ରୁ 69 ବର୍ଷୀୟ ପୁରୁଷ, ଜଗତସିଂହପୁର 50 ବର୍ଷୀୟ ମହିଳାଙ୍କର ମୃତ୍ୟୁ ହୋଇଛି। ବଲାଙ୍ଗୀରରୁ 36 ବର୍ଷୀୟ ପୁରୁଷ ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। Bureau report, Omkar TV.
Kendrapara ଜିଲ୍ଲାର କଳପଡ଼ାଠାରେ ଯେଉଁ ଏଲ୍ ସଦାଇ ଗ୍ୟାସ୍ ସେଣ୍ଟର ରହିଛି, ବିତରକ କେନ୍ଦ୍ର ରହିଛି, ସେଠି ଗୋଟେ ମହା ଘୋଟାଲା ଦେଖିବାକୁ ମିଳିଛି। ଆମେ ସେ ପୁରା ଘଟଣାକୁ ତ ଆଲୋଚନା କରିବା। ପ୍ରଥମ ଆମେ କେନ୍ଦ୍ର ସରକାରଙ୍କ ଉଜାଲା ଯୋଜନା ଉପରେ ଆଲୋଚନା କରିବାକୁ ଏଇଥିପାଇଁ ଚାହୁଁଛୁ ଯେ କେନ୍ଦ୍ର ସରକାର ଉଜାଲା ଯୋଜନାରେ ଉପଭୋକ୍ତାମାନଙ୍କୁ, ଗରିବ ଶ୍ରେଣୀର ଲୋକମାନଙ୍କୁ ମାଗଣା ଗ୍ୟାସ୍ ଯୋଗାଇ ଦେଉଛନ୍ତି ଏବଂ ମହିଳାମାନଙ୍କୁ କିଭଳି ଆଖିରୁ ଲୁହ ବୋହିବ ନାହିଁ, ନିଆଁ ଜାଳି ଚୁଲିରେ ରୋଷେଇ କରିବେ ନାହିଁ, ସେଥିପାଇଁ ଗ୍ୟାସ୍ ଯୋଗାଇ ଦେଉଛନ୍ତି। କିନ୍ତୁ ବାସ୍ତବତା ଏ ଯୋଜନା ସମ୍ପୂର୍ଣ୍ଣ ରୂପରେ ବିଫଳ ହୋଇଛି। ଆମେ ଏକଥା ଏଇଥିପାଇଁ କହିବାକୁ ଚାହୁଁଛୁ, କେନ୍ଦ୍ରାପଡ଼ା ଜିଲ୍ଲା କଳପଡ଼ା ମେହେନ୍ଦୀନଗରଠାରେ ଏ ଘଟଣା ଦେଖିବାକୁ ମିଳିଛି। ଉପଭୋକ୍ତା 2000ରୁ ଅଧିକ ଉପଭୋକ୍ତା ବର୍ତ୍ତମାନ ସୁଦ୍ଧା ଗ୍ୟାସ୍ ପାଇନାହାନ୍ତି, ଯେଉଁଟାକି ଉଜାଲା କନେକ୍ସନ୍ ଦିଆଯାଇଛି, ପେପର କଟା ହେଇଛି ଏବଂ ପଇସା ମଧ୍ୟ ମାଲିକଙ୍କ ଆକାଉଣ୍ଟକୁ ଯାଇଛି, କିନ୍ତୁ ବାସ୍ତବରେ ଲୋକଙ୍କ ପାଖରେ ପହଞ୍ଚି ପାରିନାହିଁ ଉଜାଲା ଯୋଜନା। ଆମେ ଏକଥା ଏଇଥିପାଇଁ କହୁଛୁ ଯେ ଯେଉଁ ଉଜାଲା ଯୋଜନାରେ ଲୋକମାନଙ୍କୁ ଯୋଗାଇ ଦିଆଯିବା କଥା ମାଗଣାରେ ଗ୍ୟାସ୍, ସେ ଗ୍ୟାସ୍ ଯୋଗାଇ ଦେବା ବଦଳରେ ସେମାନଙ୍କୁ ଠକେଇ କରାଯାଉଛି। ଥାର୍ଡ଼ ପାର୍ଟି, ଯେଉଁଟାକି ତାଙ୍କର ଆଇନ ଭିତରେ ନାହିଁ, ତାକୁ ଥାର୍ଡ଼ ପାର୍ଟି ଦେଇ ନିରୀହ ଲୋକମାନଙ୍କୁ ଠାରୁ କାଗଜ କଲେକ୍ସନ୍ କରି ସେମାନଙ୍କୁ ଗ୍ୟାସ୍ କନେକ୍ସନ୍ ଦେଇଛନ୍ତି, କିନ୍ତୁ ବାସ୍ତବରେ ସେମାନଙ୍କ ପାଖରେ ଗ୍ୟାସ୍ ପହଞ୍ଚି ନାହିଁ। ଏହାର ତଦନ୍ତ ନିହାତି ହେବା ଆବଶ୍ୟକ। ଆମେ ଏଥିପାଇଁ କହିବାକୁ ଚାହୁଁଛୁ, ଆମେ ପ୍ରତିକ୍ରିୟା ରଖିବୁ ମଧ୍ୟ, ଲୋକମାନଙ୍କର ପ୍ରତିକ୍ରିୟା, ବିଭିନ୍ନ ଏରିଆରୁ ପ୍ରତିକ୍ରିୟା ଆସିଛି, ପ୍ରତିକ୍ରିୟା ରଖିବୁ। କିନ୍ତୁ ପ୍ରଥମେ ଆମେ ଉଜ୍ଜଲା ଯୋଜନା ଏବଂ ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଡାଇରେକ୍ଟ ଜଣାଇ ଦେବାକୁ ଚାହୁଁଛୁ, ସେ ଯେଉଁ ଡିଣ୍ଡିମ ପିଟୁଛନ୍ତି କେନ୍ଦ୍ର ସରକାରଙ୍କ ଉଜ୍ଜଲା ଯୋଜନା ସଫଳ ହୋଇଛି, ସେ ଆମେ ପୁରା ବିଫଳତାର ନଗ୍ନ ଚିତ୍ର ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ାରେ। ଏ କଥା ଆମେ କହୁନାହିଁ, ବିଗତ ଦିନରେ ରାଜନଗରର ଇସ୍ୟୁ ଦେଖାଇଥିଲା, ଆଜି ଇଏ ଏକ ସାଂଘାତିକ ଇସ୍ୟୁ ଦେଖାଇଛି କଳପଡ଼ାଠାରେ। ଏ କେନ୍ଦ୍ରରେ ବିଗତ ଦିନରେ ଆମେ ମଧ୍ୟ ଦେଖାଇଥିଲୁ ମହାଘୋଟାଲା, ଲୋକମାନଙ୍କୁ ଟାଙ୍କି ଦିଆଯାଇଛି, ଚୁଲା ଦିଆଯାଇ ନାହିଁ। ଆମେ ଖବର ପ୍ରସାରଣ ପରେ ରାତାରାତି ତାଙ୍କ ପାଖରେ ଚୁଲା ପହଞ୍ଚିଗଲା। କିନ୍ତୁ ବର୍ତ୍ତମାନ ଆମ ସାମ୍ନାକୁ ଆସିଛି 2000 ପାଖାପାଖି ଲୋକଙ୍କର ଗ୍ୟାସ୍ ନା ଟାଙ୍କି ମିଳିଛି ନା ଚୁଲା ମିଳିଛି। ସେମାନଙ୍କୁ ସବୁଦିନ ଏ ବିତରକ ସେଣ୍ଟରକୁ ଆସିବାକୁ ପଡ଼ୁଛି। କିଏ କେଉଁ ଦୂରରୁ ଆସୁଛନ୍ତି, କିନ୍ତୁ ବିଫଳ ହେଇ ଫେରୁଛନ୍ତି। ଯେତେବେଳେ ଗାଇଡ଼ଲାଇନ୍ ରହିଛି 15 କିଲୋମିଟର ରେଡ଼ିଏସନ୍ ଭିତରେ ଲୋକମାନଙ୍କୁ ଦିଆଯିବ ଗ୍ୟାସ୍, କିନ୍ତୁ ଏମାନେ 15 କିଲୋମିଟର ତ ଦୂରର କଥା, ଏମାନେ ମୁଁ ସିଧାସଳଖ କ୍ୟାମେରା ପର୍ସନକୁ ସେଇ ଗ୍ୟାସ୍ ସେଣ୍ଟର ଉପରେ ଫୋକସ୍ କରିବାକୁ କହିବି, ଦେଖାଇବେ ଯେ 15 କିଲୋମିଟର ରେଡ଼ିଏସନ୍ରେ ଯେତେବେଳେ କରିବା କଥା, ସେ 15 କିଲୋମିଟର ଛାଡ଼ି କଟକ ଜିଲ୍ଲାର ମଧ୍ୟ ଲୋକଙ୍କୁ କରିଛନ୍ତି, ଜଗତସିଂହପୁର ଜିଲ୍ଲାର କରିଛନ୍ତି। ୟା ଭିତରେ ଆମେ କିଛି ଲୋକଙ୍କ ନାଁ ମଧ୍ୟ ନେଉଛୁ, ଯାହାଙ୍କର ଆଇଡ଼ି ମଧ୍ୟ ରହିଛି। ସବିତା ସେଠୀ, ପୁରୁଷୋତ୍ତମପୁର, ତାଙ୍କର ଗ୍ୟାସ୍ ମିଳିଛି, ଏଠାରେ କନେକ୍ସନ୍ ଅଛି, କିନ୍ତୁ ତାଙ୍କୁ ବାସ୍ତବରେ ମିଳୁନାହିଁ ଗ୍ୟାସ୍, ତାଙ୍କୁ ମଗାଯାଉଛି ପଇସା ଦିଆଯାଉ। ଯେଉଁ ଆଉ ଗୋଟେ କଥା, ଏମାନେ ବି ମଧ୍ୟ ଜାଣିପାରିନଥାନ୍ତେ, କାହିଁକିନା ଯେତେବେଳେ 2020ରେ 4/1ରେ ନୂଆ ନିୟମ ହେଲା ଯେ ଲୋକଙ୍କ ଆକାଉଣ୍ଟକୁ ପଇସା ଯିବ, ସେତେବେଳେ ଲୋକମାନେ ଜାଣିପାରିଲେ, କାରଣ 2 ବର୍ଷ ହେଲା ଏମାନେ କନେକ୍ସନ୍ ନେଲେଣି, ଉପଭୋକ୍ତାଙ୍କ କନେକ୍ସନ୍କୁ ଏମାନେ ଠକେଇ କରି ଖାଉଛନ୍ତି। ଆମେ ଏଇଥିପାଇଁ ସିଧାସଳଖ କହିବାକୁ ଚାହୁଁଛୁ, 2 ବର୍ଷ ହେଲା ସେମାନଙ୍କୁ ଦେଉନାହାନ୍ତି। ଯେତେବେଳେ ସେମାନଙ୍କର 4 ମାସରେ ଯେତେବେଳେ ସେମାନଙ୍କୁ ପଇସା ଗଲା ତାଙ୍କ ଆକାଉଣ୍ଟକୁ, ସେଇ ସମୟରେ ସେମାନେ ଜାଣିପାରିଲେ ଯେ ଆମର ଗ୍ୟାସ୍ ହେଇଛି। ତାପରେ ଏମାନେ ତନାଘନା କଲେ ଏବଂ ବାରମ୍ବାର ଏଠିକି ଦୌଡ଼ୁଛନ୍ତି, ବିଫଳ ହେଉଛନ୍ତି। ଆମେ ସେଇଭଳି କିଛି ନାଁ ମଧ୍ୟ ସାମ୍ନାକୁ ଆଣୁଛୁ। ସବିତା ସେଠୀ, ପୁରୁଷୋତ୍ତମପୁର, ଯିଏ ଗ୍ୟାସ୍ ପାଇଁ 5 ଥର 10 ଥର ଆସିଥିଲେ ମଧ୍ୟ ତାଙ୍କୁ କହିଛନ୍ତି ପଇସା ମଗାଯାଇଛି, ଯେଉଁ ତୁମର ଆକାଉଣ୍ଟକୁ ଯେଉଁ ପଇସା ଯାଇଛି ସେ ପଇସା ଦେଲେ ଆମେ ତୁମକୁ ଗ୍ୟାସ୍ ଦେବୁ। ତ ଉଜାଲା ଯୋଜନାରେ ତ 1700 ଟଙ୍କା ଗଭର୍ଣ୍ଣମେଣ୍ଟ ଆକାଉଣ୍ଟରୁ ଗଭର୍ଣ୍ଣମେଣ୍ଟ ଡାଇରେକ୍ଟ ମାଲିକଙ୍କ ଆକାଉଣ୍ଟକୁ ଦେଲା, ଏମାନଙ୍କୁ ଚୁଲା, ଟାଙ୍କି, ଗ୍ୟାସ୍ ସମ୍ପୂର୍ଣ୍ଣ ଜିନିଷ ମାଗଣା ବିତରଣ କରାଯିବ। କେନ୍ଦ୍ର ସରକାର କ'ଣ କହିଛନ୍ତି ପ୍ରକୃତ ବାସ୍ତବରେ ଏମାନଙ୍କ ଠାରୁ ପଇସା ନେବା? ଏଭଳି ସାଂଘାତିକ ଅଭିଯୋଗ ଆସୁଛି, ଏହାର ତଦନ୍ତ ନିହାତି ଆବଶ୍ୟକ। ଆମେ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଏଥିପାଇଁ ଜଣାଇ ଦେବାକୁ ଚାହୁଁଛୁ, ଯେତେବେଳେ ସିଏ କହୁଛନ୍ତି ଉଜାଲା ଯୋଜନା ସଫଳ ହେଇଛି, କେନ୍ଦ୍ରାପଡ଼ାରେ ଦୁଇ ଦୁଇଟି ଘଟଣା ସାମ୍ନାକୁ ଆସିଲା। ରାଜନଗର କଥା କୁହନ୍ତୁ, ବର୍ତ୍ତମାନ କଳପଡ଼ା ଏଲ୍ ସାଇଦ୍ ମେହେନ୍ଦୀନଗର ଘଟଣା କଥା କୁହନ୍ତୁ। ଏ ପୁରା ଘଟଣା ଯଦି ତଦନ୍ତ କରାଯାଏ, ଏଠି କୋଟି କୋଟି ଟଙ୍କାର ହଡ଼ପ କରାଯାଇଛି। ଏ କୋଟି କୋଟି ଟଙ୍କା ହଡ଼ପ କିଏ କରିଛି, ଏହାର ତଦନ୍ତ ନିହାତି ଆବଶ୍ୟକ। ଆମେ ଏଥିପାଇଁ କହୁଛୁ, ଆଉ ଜଣେ ଲୋକ ମାନସୀ ସେଠି ରହିଛନ୍ତି, ସେଇ ପୁରୁଷୋତ୍ତମପୁରର, ତାଙ୍କୁ ଟାଙ୍କି ଦିଆଯାଇଛି କିନ୍ତୁ ଚୁଲା ଦିଆଯାଇ ନାହିଁ। ଇଏ ଗୋଟେ ଘଟଣା, ଏବଂ ତାଙ୍କଠାରୁ 783 ଟଙ୍କା ମଧ୍ୟ ନିଆଯାଇଛି। ଆଉ ଗୋଟେ ଜଣେ ଅଛନ୍ତି ଭଗବତୀ ସେଠୀ, ସିଏ ମଧ୍ୟ ଜମା ପାଇନାହାନ୍ତି, ତାଙ୍କୁ ମଧ୍ୟ ପଇସା ମଗାଯାଇଛି। ଆଉ ଜଣେ ମାନସୀ ସେଠୀ ରହିଛନ୍ତି, ସିଏ ମଧ୍ୟ ଜମା ପାଇନାହାନ୍ତି। ଆଉ ଜଣେ କୁଞ୍ଜଲତା ସେଠୀ ରହିଛନ୍ତି, ସିଏ ମଧ୍ୟ ଜମା ପାଇନାହାନ୍ତି। ଏଇଭଳି ଆମେ ଅନେକ ଏରିଆର ସର୍ଭେ କରିଥିଲୁ ଆଉ ସେଠାରୁ ଯେତିକି ଖବର ନେଇଥିଲୁ, ବାସନ୍ତୀ ସେଠୀ ମଧ୍ୟ ରହିଛନ୍ତି, ସେ ମଧ୍ୟ ଜମା ପାଇନାହାନ୍ତି, ଏବଂ ଲତା ସେଠୀ, ସିଏ ମଧ୍ୟ ପଇସା ଯେଉଁ ପଇସା ତାଙ୍କୁ ଆସିଛି ତାଙ୍କୁ ମଗାଯାଇଛି, ଏବଂ ସୁଲୋଚନା ସେଠୀ, ତାଙ୍କୁ ମଧ୍ୟ 1/4ରେ ତାଙ୍କର ପଇସା ଆସିଛି, କିନ୍ତୁ ତାଙ୍କୁ ମଗାଯାଉଛି ପଇସା ଦେଲେ ଆମେ ଗ୍ୟାସ୍ ଦେବୁ। ଏହା କେତେ ଦୂର ଠିକ୍? ଉଜ୍ଜଲା ଯୋଜନାରେ ସରକାର ଯେତେବେଳେ ଡିଣ୍ଡିମ ପିଟୁଛନ୍ତି ମାଗଣା ଗ୍ୟାସ୍ ଆମେ ଯୋଗାଇ ଦେଉଛୁ ହିତାଧିକାରୀମାନଙ୍କୁ, କିନ୍ତୁ ବାସ୍ତବରେ ଏ କ'ଣ ଉଜ୍ଜଲା ଯୋଜନାରେ ସେମାନଙ୍କୁ ଯୋଗାଇ ଦେଉଛନ୍ତି? ଗ୍ରାଉଣ୍ଡ ଜିରୋର ରିପୋର୍ଟ ଆମେ ଆପଣଙ୍କ ସାମ୍ନାକୁ ଆଣୁଛୁ ଏବଂ ଲୋକମାନଙ୍କ ପ୍ରତିକ୍ରିୟା ମଧ୍ୟ ରଖିବୁ ଶେଷରେ। ଗ୍ରାଉଣ୍ଡ ଜିରୋର ରିପୋର୍ଟ, ଯେଉଁ ଜାଗାରେ ଆମେ ଠିଆ ହେଇଛୁ ସେଇ ସେଣ୍ଟର, ଏହା ଉପରେ ତଦନ୍ତ ହେବା ନିହାତି ଆବଶ୍ୟକ। ମୁଁ କ୍ୟାମେରା ପର୍ସନକୁ ସିଧାସଳଖ କହିବି ଫୋକସ୍ କରିବେ ସେଇ ସେଣ୍ଟର ଉପରେ। ଏଠି ଜଣେ ମ୍ୟାନେଜର ରହିଛନ୍ତି ଯେ ବାପି ବାବୁ ବୋଲି ତାଙ୍କୁ ଡକାଯାଏ, ସେ ମଧ୍ୟ କାଲି ଦାଦାଗିରି କରିଛନ୍ତି ଏବଂ କହିଛନ୍ତି ମୁଁ ଏଠିକାର MD ବୋଲି। ଏହା କେତେ ଦୂର ଠିକ୍? ଯଦି ଏଠି ମ୍ୟାନେଜର କହେ, ଏ କର୍ମଚାରୀ କହିବ ମୁଁ ଏଠିକାର MD, ତାହେଲେ ଏଠାକାର ମାଲିକ କିଏ? ଏ ମୁରବୀ ବିହୀନ ମୁରବୀ ବିହୀନ ସେଣ୍ଟର ବୋଲି ଆମେ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏମାନଙ୍କର ଦାଦାଗିରି ମଧ୍ୟ ସାମ୍ନାକୁ ଆସିଛି। ଆମେ ସିଧାସଳଖ ଭିଜୁଆଲ ମାଧ୍ୟମରେ ମଧ୍ୟ ଦେଖାଇବୁ। ସେ ମଧ୍ୟ କହୁଛନ୍ତି ଆମେ ଏଠିକାର MD ବୋଲି।
ଚିହ୍ନା ପରିଚୟ ହେଇକିରି ଜଣାଶୁଣା ପିଲା ହେଇକିରି
ଚିହ୍ନା ପରିଚୟ ତମେ ଏମିତି ଚୋର
ନା ନା, ଚୋରକାଟିଆ କ'ଣ କଲା?
କୁନ୍ଦଳ କାମ।
ମୁଁ ଥିଲାବେଳେ ଫଟୋ ଉଠଉନ।
ଥିଲାବେଳେ ଆମେ କ'ଣ ତମ ଅଫିସ ବନ୍ଦ ଅଛି, ଆମେ ଭିତରକୁ ପଶିଗଲୁ ନା?
ଅଫିସ ବନ୍ଦ କର, ମୁଁ ଏଇଠି ଯାଉଛି କି ଭାଇ ଟିକେ ରହିଲ ଅଛି।
କାହିଁକି? କାହିଁକି ରହିବ? ତମକୁ କ'ଣ ପଚାରିକି ରଖିବୁ?
ମୋ ବିନା ପରମିଶନ କାହିଁ ଫଟୋ ଉଠେଇବ?
ତମେ କିଏ କି?
ମୋ ପରମିଶନ ନେଲେ ଯାହା କରିବ।
ତମ ପରମିଶନ ନେଇକି ଆଁ?
ତମେ କିଏ? ତମେ କିଏ?
ଭାଇ ଶୁଣ,
ତମେ କିଏ କହୁନ?
ମୁଁ କିଏ?
କହିସାର।
ହଁ।
ମୁଁ କିଏ ମାନେ?
ଟିକେ ଆରେ ଶୁଣ ଭାଇ।
ତମେ କିଏ କହୁନ?
ମୁଁ ବା ମୁଁ ମିଡିଆ ପର୍ସନ।
ହଁ, ମୁଁ ବି ହଉଛି କମ୍ପାନୀ MD।
ହଁ, କମ୍ପାନୀ MD।
ହଁ।
ଆଉ ଯଦି କମ୍ପାନୀ MD, ଆମେ ଫଟୋ କ'ଣ ଉଠଉଥିଲୁ ଦେଖିଛନ୍ତି?
କଣ ଉଠଉଥିଲେ? ଆପଣ ମତେ ଡାକିଲେନି କି ମୁଁ ଫଟୋ ଆପଣ ଥରେ ଏମିତି ଏଇ ଭିଡିଓ କାମ ଯୋଉ ଲୋକ ପାଇଛନ୍ତି, ଆପଣ ତାଙ୍କ ଭିଡିଓ ନେଇ ମିଡିଆ ଭାଇରାଲ କଲେ ଏମିତି ଭିଡିଓ।
କ'ଣ ଉଠଉଥିଲୁ କହୁନାହାନ୍ତି ଆଗ। ଆମେ ଭୁଲ ଭାଇରାଲ କଲୁ?
ଟିକେ ରୁହ ଭାଇ,
ଭୁଲ ଭାଇରାଲ କଲେ। ଲୋକ ଆପଣଙ୍କୁ କଣ କହିଲେ ଆପଣ ଜାଣିପାରୁନାହାନ୍ତି?
କଣ କହିଲେ? ରୁହନ୍ତୁ, ରୁହନ୍ତୁ।
ଆପଣ କଣ କହିଲେ ଜାଣିନାହାନ୍ତି? ବିନା ନ ପଚାରିକିନା ନେଇ ଆଡ଼େ ସାଡ଼େ ବାଣ୍ଟିଲେ କଣ ଆପଣ ଭାବୁଛନ୍ତି?
ବର୍ତ୍ତମାନ 2000 କଷ୍ଟମରଙ୍କର ମୋ ପାଖରେ ଲିଷ୍ଟ ଅଛି, ଆପଣ ତାକୁ ଗ୍ୟାସ୍ ଦେଇନାହାନ୍ତି।
ମୁଁ ଦେଇନି, 5000 କଷ୍ଟମର ଥବ।
ହଁ।
2000।
ଉଜାଲା ଯୋଜନାରେ ଆପଣ ପଇସା ଖାଇନାହାନ୍ତି?
ଟୋଟାଲ ଆଉ ନା।
ଖାଇନାହାନ୍ତି?
ହଁ?
ଟଙ୍କାଟା ଖାଇନାହାନ୍ତି?
କିଏ କହିଲା ଖାଇଛି?
ହଁ?
କାହାକୁ ଡାକି ଆଣିଲେ? କିଏ କହିଛି ଖାଇଛି?
ଆଉ ସେଦିନ ବା ଆପଣଙ୍କ ଆଗରେ ଜଣେ କହିକିରି ଗଲା।
କିଏ କହିଲା କିଏ?
ଯୋଉ ଲୋକ କହିଲା, ଆପଣ ତାକୁ ଦେଇଛନ୍ତି?
ଆପଣଙ୍କ ଆଗରେ ଯିଏ ଆପଣ ଆଗରେ ଯିଏ ଚୋରି କରିଛି, ଆପଣ ତାକୁ ଛାଡ଼ି ଦଉଛନ୍ତି?
ଆମେ କାହିଁ ଛାଡ଼ିଦବୁ?
ଆଉ ଛାଡ଼ିଦେଲେ?
ଆମେ କାହିଁ ଛାଡ଼ିଦବୁ?
ଗରିବ ଲୋକ ଆଇଥିଲା, ତାର ତା ପ୍ରତି ଆକ୍ସନ ନେଲେନି? ମୁଁ ତ ଦେଲି ମୋ ପକେଟରୁ 5000।
କାହା ପ୍ରତି ନେଲୁ? ହଁ।
ଆପଣ ଦେଲେନି?
ଆପଣ 5000 ଦେଲେ?
ହଁ।
କାଇଁ?
ଦେବିନି।
କାଇଁ?
କେମିତି ଦେବିନି?
ଆପଣ ଚୋରି କରିନାହାନ୍ତି, 5000 କାହିଁ ଦେଲେ ତାକୁ?
ଚୋରି କରିନାହାନ୍ତି, 5000 ଦେବିନି ମାନେ କଷ୍ଟମର ମୋର ନା କାହାର?
କଷ୍ଟମର ଆପଣଙ୍କର?
କଷ୍ଟମର ମୋ କତିକି ଆସିବ ନା ମୁଁ ସବୁ ଦେବି।
2 ବର୍ଷ ହେଲା ସେ ବୁଲୁଥିଲା କାହିଁ?
କଷ୍ଟମର ସେ ମୋ କତିକି ଆଇଥିଲା?
ତାର ରିଫିଲିଂ କରିନଥିଲେ? ହଁ।
ଦେଇ ଆଇଥିଲା, ଦେଖିଥିଲେ?
ହଁ, 2 ବର୍ଷ ହେଲା ଦୌଡୁଛୁ।
କ୍ୟାମେରା ଅନ୍ କରି ଯୁକ୍ତି କଲେ କିଛି ଲାଭ ନାହିଁ। ଇଏ ହଉଛି ଚୁଗୁଲିଆ ମିଡିଆ ବାଲା।
ଆମେ ବା କ୍ୟାମେରା ଅନ୍ କରୁଛୁ, ଆମେ କହିକିରି ଅନ୍ କରୁଛୁ। ହଁ, ଅନ୍ କରୁଛୁ।
କହିକିନା କରୁଛନ୍ତି। ଆପଣ ଜାଣିବେ ନା, ଆପଣ ଭଦ୍ର ଲୋକ ନୁହଁ।
ଆମେ ଭଦ୍ର ଲୋକ।
ଆପଣ ଭଦ୍ର ଲୋକ।
ଆମେ ଅଭଦ୍ର ଲୋକ।
ଆପଣ ଭଦ୍ର ଯଦି କହିବେ ମୁଁ ଚୋରି କରିଛି, ଆପଣ ଫଟୋ ଉଠେଇ ଦେଖେଇବେ।
ଆମେ ଅଭଦ୍ର ଲୋକ। ଆଜ୍ଞା, ମୁଁ ଆଜ୍ଞା, ଆମେ ଅଭଦ୍ର ଲୋକ।
ଭିଡିଓ କାଇଁ କରୁଛନ୍ତି? ଭିଡିଓ କାଟନ୍ତୁ।
ଆମେ ଭିଡିଓ କାହିଁ କାଟିବୁ? ଆମେ ସିଧାସଳଖ ଆମେ ଭିଡିଓ କରୁଛୁ।
ସିଧାସଳଖ।
ମୁଁ କହିକିରି ବା କହୁଛି।
ସମାଜ ଆଲତୁ ଫାଲତୁ ଭାତ।
କଣ ମାନେ ଆପଣ ଗରମ କାହିଁ ଖାଉଛନ୍ତି? ଗରମ କାହିଁ ଖାଉଛନ୍ତି?
ଗରମ ଆପଣ ଚୋରି କରୁଛନ୍ତି ବା, ମୁଁ ସେଇ ନାଇଁ ଗରମ ଖାଉଛି।
ଆମେ ଚୋରି କରୁଛୁ?
ଆପଣ ଚୋରି କରୁଛନ୍ତି।
ହଁ, ଆମେ ତ ନିଶ୍ଚିତ।
ଆପଣ
ସବିତା ସେଠୀ।
ଘର?
ପୁରୁଷୋତ୍ତମପୁର।
କ'ଣ ଅସୁବିଧା ହେଇଛି?
ଅସୁବିଧା ହେଇଛି, ଆମ ନାଁରେ ଗ୍ୟାସ୍ ଆସିଛି। ଆମେ ତାଙ୍କୁ ଫୋନ୍ କଲେ କହୁଛନ୍ତି, ଆମେ କ'ଣ କରିବୁ, ତୁମ ଗ୍ୟାସ୍ ଯଦି ଆସିଛି, ଆମେ କ'ଣ ନେଇଯାଇଛୁ ନା ଖାଇଯାଇଛୁ? ଆଉ ଟିକେ ତୁମେ ବ୍ୟସ୍ତ ହେଉଛ କାହିଁକି? ଆଉ ଦେବି ତ, ମୁଁ କ'ଣ ତୁମ ଗ୍ୟାସ୍ ଖାଇଗଲି ନା ନେଇଗଲି?
କେତେ ଦିନ ହେଲାଣି?
ମାନେ ମୁଁ ପ୍ରାୟ 2-3 ମାସ ହେଲାଣି ତାକୁ ଫୋନ୍ କରିଚାଲିଛି, ହେଲା କି 2-3 ମାସ ହେଲାଣି ଫୋନ୍ କରିଚାଲିଛି। ସେ ଏମିତି ଫୋନ୍ରେ ମୋତେ ବାର କଥା କହୁଛନ୍ତି। ଫେର ମୋତେ ଉଦାହରଣ ଦେଇ କ'ଣ କହୁଛି, ଜଣକ ଜମିବାଡ଼ି ଜଣେ ନେଇଯାଇଛି କି, ଫେର ତାକୁ ଫେର ଆସ୍ତେ ଆସ୍ତେ କେମିତି ଆଣିବ ନା ଆଉ କ'ଣ ଏକା ବେଳେ ଆସିବ? ଏମିତି ଆମକୁ କହୁଛନ୍ତି ସବୁବେଳେ ପାଇଁ। ଆଉ
ପଇସା କ'ଣ ମାଗୁଛନ୍ତି?
ପଇସା ମାଗୁଛନ୍ତି ଯେ ଯେଉଁ ଗଭର୍ଣ୍ଣମେଣ୍ଟ ତରଫରୁ ଆମେ ଯେଉଁ ପ୍ରଥମ କିସ୍ତି ପାଇଥିଲୁ, ତାକୁ କହୁଛନ୍ତି ତୁମେ ଫେରସ୍ତ ଦେବ।
ତମେ ପଇସା ପାଇସାରିଛ ଅଲରେଡ଼ି?
ହଁ, ମୁଁ ଗୋଟିଏ କିସ୍ତି ପାଇଛି।
କେତେ ଟଙ୍କା ଆସିଥିଲା?
790 ଟଙ୍କା ଆସିଥିଲା, ହେଲା କି।
ସେଠି।
ଘର?
ଆଉ ଶ୍ୟାମସୁନ୍ଦରପୁର।
କ'ଣ ଅସୁବିଧା ହେଇଛି?
ଯେତେବେଳେ ଗ୍ୟାସ୍ ଆସିଲା, ଯେତେବେଳେ ଆମେ ଜାଣିଲୁ ଯେ 2 ବର୍ଷ ଗ୍ୟାସ୍ ଆସିଲାଣି, ତାପରେ ଜାଣିଲୁ ଯେ ଆମର ଟାଙ୍କି ଯେତେବେଳେ ଆସିଲା ଆକାଉଣ୍ଟ ପଇସା, ଯେତେବେଳେ ଇନକ୍ୱାରି କରିବାକୁ ଗଲି, ସେ କହିଲେ ଯେ ତମର ଯେତିକି ଆକାଉଣ୍ଟ ପଇସା ଆସିଛି, ପଇସା ଦେଲେ ତମେ ଗ୍ୟାସ୍ ନେବ, ନହେଲେ ଦିଆହେବନି। ମୁଁ 800 ଟଙ୍କା ଦେଲେ, 790 ଦେଲି। ତାପରେ ମୋତେ ଟାଙ୍କିଟା ଦେଲେ, ଚୁଲା ଦେଲେନି।
ଚୁଲା ଦେଇନାହାନ୍ତି?
ନା, ଖାଲି ଟାଙ୍କି ଦେଲେ, ଚୁଲା ଦେଲେନି।
ଟାଙ୍କି ନେଇ କ'ଣ କରିବେ?
ମୁଁ କ'ଣ କରିବି? ମୁଁ କ'ଣ କଲି, ତମ ଯେବେ ଆସିବ, 700 ଲୋକଙ୍କର ପଇସା ଆସିନି ଚୁଲା, 700 ଲୋକଙ୍କର ଆସିଲେ ତମେ ସେବେ ବି ନେବ। ଏଇ କଥା କହିଲା ତ ଦୁନିଆ ଯୁକ୍ତି ତର୍କ ବି ଲାଗିଲା ସେଠି।
କ୍ୟାମେରା ପର୍ସନକୁ କହିବି ସିଧାସଳଖ ଦେଖାଇବେ। ବର୍ତ୍ତମାନ ଗ୍ୟାସ୍ ମଧ୍ୟ ଲୋଡ଼ିଂ କରାଯାଉଛି। ଏଠି ନିରୀହ ଉପଭୋକ୍ତାମାନେ ଫେରିକିରି ଯାଉଛନ୍ତି ବାରମ୍ବାର। ଆମେ ଯେତିକି ଯେଉଁ ଏରିଆରୁ କହିଲୁ, ରାଜଗଡ଼ କଥା କୁହନ୍ତୁ, ଛନ୍ଦା ରବିତ କଥା କୁହନ୍ତୁ, ମହାକଳପଡ଼ା କଥା କୁହନ୍ତୁ, ପୁରୁଷୋତ୍ତମପୁର କଥା କୁହନ୍ତୁ, କେନ୍ଦ୍ରାପଡ଼ା କଥା କୁହନ୍ତୁ, ମାର୍ଶାଘାଇ କଥା କୁହନ୍ତୁ, କଲପାଟଣା କଥା କୁହନ୍ତୁ, ଏମିତି ଅନେକ ଜାଗାରୁ ଏମାନେ ଡକୁମେଣ୍ଟ ଉଠାଇଛନ୍ତି। ଥାର୍ଡ଼ ପାର୍ଟି ହୁଏତ କିମ୍ବା ଏମାନଙ୍କ ଡାଇରେକ୍ଟ ମଧ୍ୟ ଏମାନେ ଉଠାଇଛନ୍ତି। ଯେଉଁ ପଇସା ଯେତେବେଳେ ଗଭର୍ଣ୍ଣମେଣ୍ଟରୁ ମିଳିସାରିଛି, ସେତେବେଳେ ଏମାନେ ଆଉ ତାଙ୍କୁ ଗ୍ୟାସ୍ ଦେଇନାହାନ୍ତି। ଏ ପୁରା ଘଟଣାକୁ ଯଦି ଆମେ ଆଲୋଚନା କରିବା, ତାହେଲେ କେଉଁଠି ନା କେଉଁଠି ଉଜାଲା ଯୋଜନା ବିଫଳ ଦେଖିବାକୁ ମିଳିଛି। ସରକାର, କେନ୍ଦ୍ର ସରକାର ଯେତେବେଳେ ଡିଣ୍ଡିମ ପିଟୁଛନ୍ତି ଉଜ୍ଜଳା ଯୋଜନା ସଫଳ ହୋଇଛି, ଏ ସଫଳତାର ପାହାଚ କେତେ ଚଢ଼ିଛନ୍ତି ସରକାର? ଯଦି ଚଢ଼ିଛନ୍ତି, ତାହେଲେ ଇନକ୍ୱାରି କରନ୍ତୁ, କାହିଁକିନା ତାଙ୍କର ବାରମ୍ବାର ଏ ଘଟଣା ସାମ୍ନାକୁ ଆସିଛି ବାରମ୍ବାର। ଆପଣ ରାଜନଗର କଥା କୁହନ୍ତୁ, କେନ୍ଦ୍ରାପଡ଼ାରେ ଦୁଇ ଦୁଇଟି ଘଟଣା ସାମ୍ନାକୁ ଆସିଲାଣି। କାହିଁକି କାର୍ଯ୍ୟାନୁଷ୍ଠାନ ଜଣଙ୍କ ଉପରେ ନିଆଯାଇଛି, ଆଉ ଜଣଙ୍କ ଉପରେ ନିଆଯାଇନି? ଆମେ ଏଇଥିପାଇଁ କହୁଛୁ ଯେ ନିରୀହ ଲୋକ ଜଣେ ଖଟି ଖାଇଲେ ତାର ପେଟ ପୋଷେ, ସେ ସମୟରେ ସେମାନଙ୍କୁ ଏଭଳି ଠକିବା ଆଉ ଏଭଳି ଠକାମିର ଶିକାର ହେବା ସେ ଲୋକ କେତେ ଦୂର ଠିକ୍? କେନ୍ଦ୍ରାପଡ଼ାରୁ ରାକେଶ କୁମାର ଲେଙ୍କା, ଓମକାର ଟିଭି।
ଫିଟିଲା ମହାଗୁମର। ସ୍କୁଲର ବାଉଣ୍ଡରୀ ନାହିଁ, କିନ୍ତୁ ବିଲ୍ ହୋଇଛି ଲକ୍ଷାଧିକ ଟଙ୍କାର।
ଆମେ କହୁଛୁ ପଲିସାହି ପଞ୍ଚାୟତର ବଡ଼ଗୋଠ ପ୍ରାଥମିକ ବିଦ୍ୟାଳୟର କଥା। ଏ ସ୍କୁଲର ଚାରିପଟେ ଅନାବନା ଗଛର ପାଡ଼ ଅଛି, କିନ୍ତୁ ଏକ ନୂଆ ବାଉଣ୍ଡ୍ରି ହୋଇଛି ବୋଲି ଦର୍ଶାଇଛନ୍ତି ସରକାରୀ ରିପୋର୍ଟରେ। ଏ ବାଉଣ୍ଡ୍ରି ହୋଇଛି କହି ଲକ୍ଷାଧିକ ଟଙ୍କାର ବିଲ୍ କରି ହରିଲୁଟ୍ କରିଛନ୍ତି କିଛି କୁଜି ନେତା ଓ ସରକାରୀ ଅଫିସର। ଏ ଘଟଣା ପରେ ଆମେ ପହଞ୍ଚିଥିଲୁ ବଡ଼ଗୋଠ ସ୍କୁଲରେ ଏବଂ ସେଠାରେ କୌଣସି ବାଉଣ୍ଡ୍ରି ନିର୍ମାଣ ହୋଇଥିବାର ଦେଖିବାକୁ ପାଇନଥିଲୁ।
ମୁଁ ଗତିକୃଷ୍ଣ ବେଉରା, ମୁଁ ପଲ୍ଲୀସାହି ପଞ୍ଚାୟତର ଅଧିବାସୀ। ମୁଁ ଏଠି ଆସିକି ଏ ଗାଁକୁ ପ୍ରାୟ ଟାଇମ୍ରେ ଆସେ। ଏଠି ସ୍କୁଲ ଅଛି, କିନ୍ତୁ ଏ ଜାଗାରେ କୌଣସି ପାଚେରୀ ନାହିଁ କି ଏଥିରେ କିଛି କାର୍ଯ୍ୟକ୍ରମ ହେଇନାହିଁ। କିନ୍ତୁ କାଗଜପତ୍ରରେ ସରକାରଙ୍କ ବିଲ୍ରେ ଏଠି ଦୁଇଥର ପାଚେରୀ ହେଇ ତା ଦେହରେ ରଙ୍ଗ ଦିଆ ହେଇ ବିଲ୍ ହେଇଯାଇଛି। ଏ ଯେଉଁ ପଞ୍ଚାୟତ ସ୍ତରରେ ଯେଉଁ କୁଜି ନେତା ଅଛନ୍ତି ବିଜେଡ଼ି ଦଳର, ସେମାନେ ଆକୁ କରିକି ଏଇଟା ହରିଲୁଟ୍ କରିଛନ୍ତି। ଆ ଦେହରେ ବ୍ଲକ ପ୍ରଶାସନ ଏବଂ ନେତା ମନ୍ତ୍ରୀ ଆ ଦେହରେ ବି ତାଙ୍କର ସମ୍ପୃକ୍ତି ଅଛି। ଏ ବିଷୟରେ ଆମେ ପଞ୍ଚାୟତ ଯେଉଁ ବ୍ଲକରେ କମ୍ପ୍ଲେନ୍ କରିଥିଲୁ, କିନ୍ତୁ ଆମ କଥା କିଛି ଶୁଣାଯାଏ। ବିଡ଼ିଓଙ୍କୁ ଦେଇଥିଲୁ, ଲିଖିତ ଦିଆହେଇଥିଲା।
ବିଡ଼ିଓ କ'ଣ କହିଲେ?
ବିଡ଼ିଓ କହିଲେ ହଁ, ଏଇଟା ବୁଝାଯିବ।
କେବେ କହିଥିଲେ ବିଡ଼ିଓ?
ସେ 2 ବର୍ଷ ହେଲାଣି। ତାପରେ ଆମେ ଯେତେ ଥର ଆରଟିଆଇରେ ମାଗିଛୁ, ଏ କାଗଜ ଆମକୁ ଦିଅନ୍ତିନି। ସିଏ କ'ଣ କାଗଜ ନେବେ ସେମାନେ? ଆରଟିଆଇ ଆମକୁ କୌଣସି କାର୍ଯ୍ୟକ୍ରମରେ ଆରଟିଆଇର ତଥ୍ୟ ଆମକୁ ଦେଉନାହାନ୍ତି, ସଠିକ୍ ତଥ୍ୟ ଦେଇନାହାନ୍ତି। ଆମେ ମାଗିବୁ ଯେଉଁ ଜିନିଷ।
ଆପଣ ଜାଣିଲେ କେମିତି ଯେ ବିଲ୍ ହେଇଯାଇଛି ବୋଲି?
ଆମ ପାଖରେ ତଥ୍ୟ ଅଛି। ଅଛି, ଆରଟିଆଇରେ ଆମେ ମାଗିକି ଆଣିଛୁ, ତଥ୍ୟ ଦେଇଛନ୍ତି।
କ'ଣ ଚାହୁଁଛନ୍ତି ଆପଣ?
ଏବେ ଚାହୁଁଛୁ ଏ ଯେଉଁ ଲୋକମାନେ ଏଠୁ ହରିଲୁଟ୍ କରିଛନ୍ତି, ତାଙ୍କ ଦୋଷୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେଉ, ସରକାର ଏ ବିଷୟରେ ସଚେତନ ରୁହନ୍ତୁ। ଏଇଭଳି ପଲସାହି ପଞ୍ଚାୟତରେ ଦୀର୍ଘ ଦିନ ଧରି ବହୁତ ଅନୈତିକ କାର୍ଯ୍ୟ କରିକି ଏ ଅର୍ଥ, ସରକାରୀ ଅର୍ଥ ହରିଲୁଟ୍ କରି ଚାଲିଛନ୍ତି। ଏଠାରେ ଭତ୍ତା ମଧ୍ୟ ଲୋକ ମରିଯାଇଛନ୍ତି, ତାଙ୍କର ଖାଇ ଦେଉଛନ୍ତି।
ଏ ପାଟି କର ନା। ଆପଣ ପରିଚୟ?
ମୋ ନାମ ଗଗନ ବିହାରୀ ଓଝା।
କେଉଁ ପଞ୍ଚାୟତ ଆପଣ?
ପଲିସାହି ପଞ୍ଚାୟତ।
କ'ଣ ହେଇଛି ଯେ ସ୍କୁଲର, ବଡ଼ ସ୍କୁଲ ଯେଉଁ?
ଆଜ୍ଞା, ବଡ଼ଗଡ଼ ସ୍କୁଲଟା 73 ମସିହାରୁ ଆଜ୍ଞା ହେଲାଣି, କିନ୍ତୁ ଆଜି ପର୍ଯ୍ୟନ୍ତ ସ୍କୁଲ ଯେଉଁ ଜାଗାରେ ଚାଲୁଛି, ବାରମ୍ବାର ତା ଦେହରେ ଇଏ ଗଭର୍ଣ୍ଣମେଣ୍ଟ ବାବା ଉପରେ ଥାଇ ସବୁ ଲୁଣ୍ଠନ କରୁଛନ୍ତି। ପାଚିରି ବୋଲି କହି ବିଲ୍ କରି ଖାଇ ଦେଇଛନ୍ତି।
ପାଚେରୀ ହେଇନି ଏଠି?
ଏଠି ଆଜ୍ଞା ପାଚେରୀ ବିଲକୁଲ ନାହିଁ।
କେବେଠାରୁ ହେଲାଣି ବିଲ୍?
ବିଲ୍ ଆଜ୍ଞା କେବେଠାରୁ ହେଲାଣି ରେକର୍ଡ଼ଟା ସେଠି ଦେଖିଲା ହେବ, କିନ୍ତୁ ମୁଁ ଆଉ ଏତେ ଲକ୍ଷ୍ୟ କରିନି ଭଲ କି ବିଲ୍ଟା କେତେ ତାରିଖରେ ହେଇଛି। କିନ୍ତୁ ଆରଟିଆଇରେ ମୁଁ ଆଜ୍ଞା ମାଗିଥିଲି, ସେ ମୋତେ ଡକୁମେଣ୍ଟ ଦେବାକୁ ବହୁତ ହଇରାଣ କଲେ। ତା ସତ୍ତ୍ୱେ ମୋ ପ୍ରତି ଏବେ ବ୍ୟବହାର ବି ଖରାପ କରୁଛନ୍ତି।
ପାଚେରୀ ହେଇଯାଇଛି କିନ୍ତୁ ବିଲ୍, ଏ ଯୋଉ ପାଚେରୀ ହେଇନି କିନ୍ତୁ ବିଲ୍ ହେଇଯାଇଛି।
ପାଚେରୀ ଆଜ୍ଞା ନାହିଁ, ଆଜ୍ଞା ବିଲକୁଲ ନାହିଁ, କିନ୍ତୁ ବିଲ୍ଟା ହେଇଯାଇଛି।
ମାନେ ସ୍କୁଲରେ ବିଲକୁଲ ପାଚେରୀ ନାହିଁ?
ନାହିଁ।
ସ୍ଥାନୀୟ ଲୋକଙ୍କ ପ୍ରତିକ୍ରିୟା ନେଲା ପରେ ଜାଣିଲୁ ଯେ ଖାଲି ଏ ସ୍କୁଲ ନୁହେଁ, ଅନେକ ପ୍ରୋଜେକ୍ଟ ଉପରେ କାର୍ଯ୍ୟ ନକରି ତାହା ବିଲ୍ କରି ଖାଉଛନ୍ତି କିଛି କୁଜି ନେତା ଓ ସରକାରୀ ଅଫିସରମାନେ। ତେବେ ଏଠି ପ୍ରଶ୍ନ ଉଠୁଛି ଯେ ସରକାରଙ୍କ ଅର୍ଥକୁ ହଡପ କରିବାରେ କିଏ ମୁଖ୍ୟ ଭୂମିକା ଗ୍ରହଣ କରିଛନ୍ତି, ସରକାରୀ ଅଫିସର ନା କୁଜି ନେତା? ଏ ବାବଦରେ ମାହାଙ୍ଗା ବିଡିଓ ନିହାରଞ୍ଜନ ମଲ୍ଲିକଙ୍କୁ ପଚାରିବାରୁ ସେ କହିଲେ କି ସେତେବେଳେ ମୁଁ ନଥିଲି କି ମୁଁ ଏବେ କିଛି କହିପାରିବି ନାହିଁ। ଖୁବ୍ ଶୀଘ୍ର ଆମେ ପଞ୍ଚାୟତର ଅନେକ ଦୁର୍ନୀତି ଉପରୁ ପରଦା ଉଠାଇବୁ। ମାହାଙ୍ଗାରୁ ଦିବାକର ରାଉତଙ୍କ ରିପୋର୍ଟ, ଓମକାର ଟିଭି। ନାଇଟ୍ ବୁଲେଟିନକୁ ଏଇଠି ରଖୁଛୁ। ଅଧିକ ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ କରନ୍ତୁ। ରହୁଛୁ,